ଆଜି ଆମେ ଖୁଣ୍ଟୁଣି ସୋରୁମକୁ ଆସିଯାଇଛୁ। ଆମର ଗୋଟେ ଡ୍ରେସ୍ କିଣା ହେବ। ଇଏ ହେଉଛି ଏକୋଇଶାର ଡ୍ରେସ୍। ବଡ଼ ମାମୁଁଙ୍କର ନାତୁଣୀ ହେଇଛି। ଆମେ ସେଥିପାଇଁ ଗୋଟେ ଏକୋଇଶାର ଡ୍ରେସ୍ କିଣିବା। ଆଜି ବୋଉ ଏକୋଇଶାକୁ ଯାଉଛି, ସେଥିପାଇଁ ମୁଁ ଖୁଣ୍ଟୁଣି ମାର୍କେଟରୁ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମେ ଡ୍ରେସ୍ର ସୋରୁମ୍ ଭିତରକୁ ଯିବା। କେମିତି ଡ୍ରେସ୍ ଚଏସ୍ କରି ଆମେ ଆଣୁଛୁ ଦେଖିନେବା।
କଣ ପାଇଁ ନେବେ?
ଆଜ୍ଞା, ବସ୍ କେତେବେଳେ ଅଛି? ଆଗ ବଡ଼ମ୍ବା ଯିବାକୁ।
ବଡ଼ମ୍ବା ଆପଣ ଏଇ ଯୋଉ ଏଇଠି ନାଇଁ, ଏଇଠି ଠିଆ ହେବେ।
ଉପରେ ଠିଆ ହେଲେ ଚଳିବ ନା ତଳେ?
ଏଇଠି ସବୁ ବସିଛନ୍ତି, ଅପେକ୍ଷା କରିଛି ଲୋକ। ଏଇଠି ବସ, ବଡ଼ ବାବା ସବୁ ଏଇଠି ରହିବେ।
କେତେ ଭିତରେ ଆସିବ? 8ଟା ଭିତରେ ଆସିବ?
ହଁ, ସବୁ ଅଧଘଣ୍ଟାରେ ଗୋଟେ ଗୋଟେ ଅଛି।
8:30 ତ ହେଇଗଲାଣି ପାଖାପାଖି, 8ଟା ଭିତରେ ଆସିବ।
ଗଲାଣି ବି, 15 ମିନିଟ୍ ପୂର୍ବରୁ ଗୋଟେ ଗାଡ଼ି ଗଲାଣି। ଏବେ ଆସିଯିବ 15 ମିନିଟ୍। ସବୁ ଅଧଘଣ୍ଟାରେ ଗୋଟେ ଗୋଟେ ଗାଡ଼ି।
ନା, ବୋଉ ଯିବେ ତ ମାମୁଁ ଘରକୁ, ସେଥିପାଇଁ ଅପେକ୍ଷା କରିଛୁ।
ଏଇ ଯୋଉ ବସିଛନ୍ତି ତ ଏଇଠି ସବୁ ଗାଡ଼ି ରହିବ, ସବୁ ଗାଡ଼ି ଏଇଠି ଅଛି।
ଆଜ୍ଞା।
ଆଉ 15 ମିନିଟ୍ ଖଣ୍ଡେ ପରେ ପୁଣି ଗୋଟେ ଗାଡ଼ି ଅଛି।
ଆଜ୍ଞା। ମୋର ଏ ଡ୍ରେସ୍ କିଣା ହେଇଗଲା। ଦେଖନ୍ତୁ, ଇଏ ହେଉଛି ଆମର ଏକୋଇଶର ଡ୍ରେସ୍, ଲୁଟେସ୍ କମ୍ପାନୀର କାଇଟ୍ କଲେକ୍ସନ୍। ଆମର ହିମାଲୟର ଗୋଟେ ବେବି ସାବୁନ ଅଛି, ହଗିସ୍ ବି ଅଛି, ଛୋଟ ପାନିଆ। ଦେଖନ୍ତୁ, ଆମେ ୟାକୁ କିଣିଦେଇଛୁ। ଆମର ଦେଖିଦିଅନ୍ତୁ, ଇଏ ହେଉଛି ଖୋଳ। ଇଏ ଆମର ଲୁଟେସ୍ କମ୍ପାନୀର ଏଇସବୁ ମଡ଼େଲର ଅଛି। ନା ଭିତରେ ଏସବୁ ଜିନିଷ ଅଛି। ଲୁଟେସ୍ କାଇଟ୍ କଲେକ୍ସନ୍ ଦେଖନ୍ତୁ, ବେବି ବର୍ନ ବେବି କଲେକ୍ସନ୍। ଆମେ ଏବେ ଏକୋଇଶାର ଯେଉଁ ଡ୍ରେସ୍ କିଣି ଆଣିଲେ, ଦେଖନ୍ତୁ, ଆମର ଡବା ଡ୍ରେସ୍। ଏଥିରେ ବି ହଗିସ୍ ଅଛି। ଦେଖନ୍ତୁ, 20 ଟଙ୍କା ଗୋଟେ ଜାଲ ନୋଟ୍ ବି ଅଛି। ତିନି ଚାରିଟା ଡ୍ରେସ୍ ଚଏସ୍ କଲା ପରେ ବୋଉ ଆମର ଏ ଡ୍ରେସ୍ଟିକୁ ଚଏସ୍ କରି ରଖିଲେ। ଆମେ ବି ପଇସା ଦେଇକି ଆସିଛୁ ଭାରି। ଏବେ ଆମେ ତାକୁ ଜରିରେ ପ୍ୟାକେଟ୍ କରିନେବା। କରିଦେବି।